ଶାସନ ବଦଳିଲା, ଓଡ଼ିଶାରେ ପଶିଲା ମୋଦିଙ୍କ ଆୟୁଷ୍ମାନ। ଦିଲ୍ଲୀରେ ହାତ ମିଳାଇଲେ କେନ୍ଦ୍ର ଓ ରାଜ୍ୟ। ଫେବୃଆରୀରୁ ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ସହ ଆୟୁଷ୍ମାନ ଯୋଜନା। ଲୋଗୋ ବଦଳିବ, ନୂଆ କାର୍ଡ ପାଇବେ ହିତାଧିକାରୀ। ଦେଶର 30,000 ହସ୍ପିଟାଲରେ ମିଳିବ ସ୍ୱାସ୍ଥ୍ୟ ସେବା। ଟ୍ୱିଟ୍ କରି ପୂର୍ବ ସରକାରକୁ ତେରଛା ବାଣ ମାରିଲେ ମୋଦି। 10 ବର୍ଷରେ 38 ଲକ୍ଷ ଘର ବାଣ୍ଟିଛନ୍ତି ରାଜ୍ୟ ସରକାର। ତଥାପି ଲକ୍ଷ ଲକ୍ଷ ଲୋକଙ୍କ ମୁଣ୍ଡ ଉପରେ ନାହିଁ ଛାତ। 2 କୋଟି ଲୋକଙ୍କୁ ଘର ବଣ୍ଟନ ନେଇ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ବଢ଼ିଲା ଉତ୍କଣ୍ଠା। ସରକାରରେ କସରତ ଆରମ୍ଭ। ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର କେନ୍ଦ୍ରକୁ ଯିବ ତାଲିକା, ମାର୍ଚ୍ଚରୁ ଘର ଆବଣ୍ଟନ। ବିଶାଳ ବଜେଟ୍ କରି ବାଃ ବାଃ ଗୋଟାଇଥିଲେ ସରକାର। ହେଲେ ଟ୍ରେଜେରୀରେ ଟଙ୍କା ଅଛି, ଖର୍ଚ୍ଚ ହେଉନି। ଏକ ତୃତୀୟାଂଶ ଅର୍ଥ ଖର୍ଚ୍ଚ କରି ହାଲିଆ ହୋଇପଡ଼ିଲେଣି ମନ୍ତ୍ରୀ ସଚିବ। ଘେରିଲେ ବିରୋଧୀ। ପୂର୍ତ୍ତ ମନ୍ତ୍ରୀ କହିଲେ, ବ୍ୟସ୍ତ ହୁଅନ୍ତୁନି, ଧାର୍ଯ୍ୟ ସମୟ ପୂର୍ବରୁ ଖର୍ଚ୍ଚ କରିଦେବୁ। ଏମିତି କଟକଣା ଯେ ଲୋକସେବା ଭବନକୁ ପଶି ପାରୁନାହାନ୍ତି ସାମ୍ବାଦିକ। ହେଲେ ଦ୍ୱିତୀୟ ମହଲା ଯାଏଁ ପହଞ୍ଚିଲେଣି ଦଲାଲ। ପଞ୍ଚାୟତରାଜ ବିଭାଗର ପରିଚୟ ପତ୍ର ଧରି ନକଲି ବାବୁ ଲୁଟିଦେଲେ 12 ଲକ୍ଷ। ପୁଅର ଚାକିରି ପାଇଁ ସୁନାଗହଣା ବିକି ଦଲାଲକୁ ଦେଇଥିଲେ ଟଙ୍କା। ଧୂର୍ତ୍ତ ବ୍ୟାସଦେବ ରଣା ଗିରଫ ପରେ ପଦାକୁ ଆସିଲା ଢିଲା ସୁରକ୍ଷା ବ୍ୟବସ୍ଥା। ମିଶାବନ୍ଦୀ ପେନ୍ସନ ପ୍ରଦାନ ପ୍ରସଙ୍ଗରେ ରାଜନୀତି ପଶିଲା। ସରକାର ପ୍ରଶଂସା ସାଉଣ୍ଟିବା ଆଗରୁ କେଁ ପୁରାଇଲେ ବିରୋଧୀ। କହିଲେ, ପେନ୍ସନ ନବୁନି। ସେପଟେ ହାଇକମାଣ୍ଡ ସଂକେତ ଦେଇନଥିବାରୁ ବିଜେଡି ଚୁପ୍। ପ୍ରସନ୍ନ କହିଲେ, ଟଙ୍କା ନେବି, ପୁନଶ୍ଚ ପୃଥିବୀକୁ ଦେବି। ପ୍ରତିକ୍ରିୟା ଦେଇ ଆଇନ ମନ୍ତ୍ରୀ କହିଲେ, ସମ୍ମାନ ନିଧି ନ ନେଲେ ସମ୍ମାନ ଦେବୁ। ହୀରାକୁଦକୁ 68 ପୁରି 69 ଚାଲିଲା। ଓଡ଼ିଶା ବନ୍ୟା ନିୟନ୍ତ୍ରଣରେ ନିଭାଉଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ହେଲେ ବନ୍ଧର ବୟସ ଯେତିକି ବଢୁଛି, ବିପଦ ସେତିକି ବଢୁଛି। ସେପଟେ ସରକାର ପରେ ସରକାର ବଦଳୁଛି, କିନ୍ତୁ ଦୂର ହୋଇପାରିନି ବିସ୍ଥାପିତଙ୍କ ଦୁଃଖ। ପୁଣି ଭୁଲ କାମ ପାଇଁ ଚର୍ଚ୍ଚାରେ ଶଙ୍ଖ ଭବନ। ବେଆଇନ ହୋଟେଲ ଚାଲିଥିବା ଅଭିଯୋଗ ଆଣିଲେ ବିଜେପି ନେତା। କହିଲେ, ସରକାରଙ୍କଠୁ ଜମି ନେଇ ଭାତ ବେପାର କରୁଛନ୍ତି। ତୀବ୍ର ପ୍ରତିକ୍ରିୟା ପ୍ରକାଶ କଲା ବିଜେଡି। ନେତା କହିଲେ, ଶାସନରେ ମନ ନ ଦେଇ ଆମେ କଣ କରୁଛୁ ଖାଲି ଦେଖୁଥାଉ। ରାଜନେତାଙ୍କଠୁ ବ୍ୟବସାୟୀ, ଖଣି ସୁନା ବେପାରୀଙ୍କଠୁ କର୍ପୋରେଟ୍ ପର୍ଯ୍ୟନ୍ତ ସବୁଠି ହଂସିତାଙ୍କ ଛାପ। ଓଡ଼ିଶା ସୀମା ଡେଇଁ ପଡ଼ୋଶୀ ରାଜ୍ୟରେ ବି ବିଛାଇଥିଲା ଜାଲ। ଝାଡ଼ଖଣ୍ଡର ଟ୍ରେଡିଂ କମ୍ପାନୀ ବୋକାରୋ ସହ କରିଥିଲା 300 କୋଟିର ଡିଲ୍। 30 କୋଟି ନେଇଥିଲା ଅଗ୍ରିମ। ସରୋଜ ସାହୁ ମୋବାଇଲ ଚାଟ୍ ଖୋଲିଦେଲା ଗୁମର। ଆୟୁଷ୍ମାନ ପାଇଁ ଦିଲ୍ଲୀରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରିଛନ୍ତି। କହିଛନ୍ତି, ଏହି ଯୋଜନା ଉଚ୍ଚମାନର ସ୍ୱାସ୍ଥ୍ୟ ସେବା ନିଶ୍ଚିତ କରିବ। ନାରୀ ଶକ୍ତି ଏବଂ ବୟସ୍କ ଏହାଦ୍ୱାରା ଲାଭବାନ ହେବେ। ଓଡ଼ିଶାର ଭାଇ ଓ ଭଉଣୀ ପୂର୍ବ ସରକାର ଦ୍ୱାରା ଏହି ଯୋଜନାରୁ ବଞ୍ଚିତ ହେବା ବିଡ଼ମ୍ବନା ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ରାଜ୍ୟରେ ଲକ୍ଷ ଲକ୍ଷ ଗରିବ ପରିବାର ପକ୍କା ଘର ଖଣ୍ଡେ ପାଇବାକୁ ଅପେକ୍ଷା କରି ରହିଛନ୍ତି। ସରକାର କେବେ ସେମାନଙ୍କୁ ସହାୟତା ଯୋଗାଇ ଦେବେ ଅନାଇ ବସିଛନ୍ତି। ଏହାରି ଭିତରେ ପକ୍କା ଘର ଅପେକ୍ଷାରେ ଥିବା ଲୋକଙ୍କ ପାଇଁ ଖୁସି ଖବର ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ମାର୍ଚ୍ଚରେ ମିଳିବ ପକ୍କା ଘର। ଖୁବ୍ ଶୀଘ୍ର କେନ୍ଦ୍ରକୁ ତାଲିକା ପଠାଇବ ରାଜ୍ୟ। ଅସହାୟ ଗରିବ, ମୁଣ୍ଡ ଉପରେ ଛାତ ନଥିବା ଲୋକଙ୍କୁ 2 କୋଟି ପକ୍କା ଘର ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିସାରିଛନ୍ତି। ହେଲେ ଓଡ଼ିଶାର ଭାଗ କେତେ ପଡ଼ିବ, କେତେ ଲୋକଙ୍କୁ ପକ୍କା ଘର ଦେବ କେନ୍ଦ୍ର, ଯାହାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଆଉ ଏସବୁ ଭିତରେ ବଡ଼ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। କହିଛନ୍ତି, ଖୁବ୍ ଶୀଘ୍ର କେନ୍ଦ୍ରକୁ ପକ୍କା ଘର ତାଲିକା ଦେବ ରାଜ୍ୟ। ଏହି ସଂଖ୍ୟା 18ରୁ 20 ଲକ୍ଷ ରହିବ। ଆବଶ୍ୟକ ପଡ଼ିଲେ ଏହି ସଂଖ୍ୟା ବଢ଼ିପାରେ। ଏନେଇ ତାଲିକା ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ମାର୍ଚ୍ଚ ସୁଦ୍ଧା ହିତାଧିକାରୀଙ୍କୁ ପକ୍କା ଘର ଆବଣ୍ଟନ କରାଯିବ।
20ରୁ 25 ଲକ୍ଷ ବି ହେଇଯିବ। ଆମେ 18 ଲକ୍ଷ ପ୍ରଥମେ ରଖିଥିଲୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଉ 2 ଲକ୍ଷ ବଢ଼ୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଆସିବ। ଏ ବର୍ଷ ଆମେ ମାର୍ଚ୍ଚ ସୁଦ୍ଧା ଆମେ ଆରମ୍ଭ କରିଦେବୁ ବୋଲି ଏ ପ୍ରକାର ଭାବୁଛୁ, ଆଲର୍ଟ ଭାବୁଛୁ।
ପୂର୍ବ ସରକାର ଗରିବଙ୍କ ମୁଣ୍ଡରେ ଛାତ ଦେବା ପାଇଁ ମାଳମାଳ ଯୋଜନା ଆଣିଛନ୍ତି, କିନ୍ତୁ ଗରିବ ସେଇ ଗରିବରେ ରହିଛନ୍ତି, ମୁଣ୍ଡ ଗୁଞ୍ଜିବାକୁ ଦହଗଞ୍ଜ ହେଉଛନ୍ତି। ନଜର ପକାନ୍ତୁ 10 ବର୍ଷର ତଥ୍ୟ ଉପରେ। 2014ରୁ 24 ମଧ୍ୟରେ 37,61,680 ଜଣଙ୍କୁ ମିଳିଛି ପକ୍କା ଘର। ଏହି 10 ବର୍ଷ ଭିତରେ ବିଜୁ ପକ୍କା ଘର ଯୋଜନାରେ ମାତ୍ର 3,17,515 ଜଣଙ୍କୁ ମିଳିଛି ପକ୍କା ଘର। କେବଳ 2024 ଆର୍ଥିକ ବର୍ଷରେ ମାତ୍ର 2,26,865 ଜଣଙ୍କୁ ପକ୍କା ଘର ମିଳିଛି। ସେପଟେ ପକ୍କା ଘରକୁ ନେଇ ତେଜିଛି ରାଜନୈତିକ ବୟାନବାଜି।
ବର୍ତ୍ତମାନ ନୂତନ ଗାଇଡ଼ଲାଇନ୍ ଆସୁଛି ଏବଂ ଅନେକ ଜାଗାରେ ଦେଖାଯାଉଛି ଯେ ଅନେକ ଯୋଗ୍ୟ ହିତାଧିକାରୀ ପକ୍କା ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ସେମାନଙ୍କୁ କିଭଳି ଭାବରେ ଏ ଯୋଜନାରେ ସାମିଲ କରାଯିବ, ସେ ଦିଗରେ ସରକାର ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି।
ବହୁତ ଲୋକ ଘର ଅପେକ୍ଷାରେ ଅଛନ୍ତି, ଯୋଗ୍ୟ ହିତାଧିକାରୀମାନେ ଅପେକ୍ଷାରେ ଅଛନ୍ତି ଏବଂ ସେମାନଙ୍କର ଧୈର୍ଯ୍ୟଚ୍ୟୁତି ମଧ୍ୟ ଘଟିଲାଣି। ତେଣୁକରି ମୋର ମତ ହେଉଛି ଯେ ସରକାର ସର୍ବେକ୍ଷଣ କାର୍ଯ୍ୟ ଶୀଘ୍ର ଶେଷ କରନ୍ତୁ ଏବଂ ଏ ଚଳିତ ବର୍ଷ ଆଉ କେତେ ମାସ ରହିଲା, ଆଉ ମାନେ ଅଢ଼େଇ ମାସର ମାତ୍ର ରହିଲା। ତେଣୁ ଏ ବର୍ଷ ଯେମିତି ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଉପକୃତ ହୁଅନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଅନେକ ନିୟମରେ ପରିବର୍ତ୍ତନ ଆଣିଛନ୍ତି ସରକାର। ପୂର୍ବରୁ ପରିବାରର ମାସିକ ଆୟର ସୀମା 10,000 ତଳକୁ ଥିବାବେଳେ ଏବେ 15,000କୁ ବୃଦ୍ଧି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଖିଲାରଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆର୍ଥିକ ବର୍ଷ ସରି ସରି ଆସୁଛି, ପାଖରେ ପ୍ରଚୁର ଟଙ୍କା ବି ଅଛି। ବିଭିନ୍ନ ବିଭାଗ ପାଇଁ ବଜେଟ୍ରେ ଟଙ୍କା ବ୍ୟୟବରାଦ ମଧ୍ୟ ସରିଛି। ଏହି ବଜେଟ୍ ଖର୍ଚ୍ଚ ହେଲେ ବିକାଶ କ୍ଷେତ୍ରରେ ଆଗକୁ ବଢ଼ିବ ଓଡ଼ିଶା। କିନ୍ତୁ ବଜେଟ୍ ଖର୍ଚ୍ଚ ପାଇଁ ସତେ ଯେପରି ସରକାରଙ୍କର ମନ ଲାଗୁନି। ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଟଙ୍କା ଖର୍ଚ୍ଚ ନ ହୋଇ ପଡ଼ି ରହିଛି, ଯାହା ରାଜ୍ୟର ବିକାଶ ପ୍ରକ୍ରିୟାକୁ ଧୀମା କରିଦେଇଛି।
ଧନ ଅଛି କିନ୍ତୁ ମନ ନାହିଁ। 7 ମାସ ବିତିଲାଣି, ବଜେଟ୍ ଅଧା ବି ସରିନି। ଲୋକଙ୍କ ସରକାରରେ ଲୋକଙ୍କ ପାଇଁ କାହିଁକି ହେଉନି ଖର୍ଚ୍ଚ? 24 ବର୍ଷ ପରେ ନୂଆ ସରକାର ଦେଖିଲା ଓଡ଼ିଶା। ନୂଆ ନୂଆ ଯୋଜନା ଆଣି ଲୋକଙ୍କ ପାଖରେ ପହଞ୍ଚିବାକୁ ଅହରହ ଉଦ୍ୟମ ଜାରି ରଖିଛି ମୋହନ ମାଝୀଙ୍କ ସରକାର। ଏଥିପାଇଁ ନୂଆ ସରକାରରେ 2,65,000 କୋଟିର ଐତିହାସିକ ବଜେଟ୍ ଆସିଥିଲା। କିନ୍ତୁ ଉଦ୍ବେଗର କଥା ହେଉଛି, ଆର୍ଥିକ ବର୍ଷ ଶେଷ ହେବାକୁ ବସିଥିବା ବେଳେ ଏହି ବଜେଟ୍ ଲୋକଙ୍କ ପାଇଁ ଆକାଶ କଇଁଆ ଚିଲିକା ମାଛ ପରି ହୋଇଛି। ରାଜ୍ୟର ବିକାଶ କ୍ଷେତ୍ରରେ ଅନେକ ବିଭାଗରେ ଖର୍ଚ୍ଚ ପାଇଁ ପର୍ଯ୍ୟାପ୍ତ ସୁଯୋଗ ଥିଲେ ମଧ୍ୟ ନୂଆ ସରକାରର ଆଭିମୁଖ୍ୟ ଏବେ ବି ଅସ୍ପଷ୍ଟ। ସରକାରୀ ତଥ୍ୟ ଅନୁଯାୟୀ ଏବେ ସୁଦ୍ଧା ବଜେଟ୍ର 31%ରୁ କମ୍ ଅର୍ଥ ଖର୍ଚ୍ଚ ହୋଇଛି। 11ଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ବଜେଟ୍ର 30%ରୁ କମ୍ ଖର୍ଚ୍ଚ କରିଛନ୍ତି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ସବୁଠୁ କମ୍ ଖର୍ଚ୍ଚ କରିଛି। ବଜେଟ୍ ଖର୍ଚ୍ଚରେ ନୂଆ ସରକାରର ଏଭଳି ଧୀମାପଣକୁ ନେଇ ବର୍ଷିଛନ୍ତି ଦୁଇ ବରିଷ୍ଠ ନେତା। ବିଜୟ ମହାପାତ୍ର କହିଛନ୍ତି, ବଜେଟ୍ ଖର୍ଚ୍ଚ କରିବାରେ ସମ୍ପୂର୍ଣ୍ଣ ବିଫଳ ସରକାର। ସେହିଭଳି ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇଙ୍କ ମତ, ନୂଆ ସରକାରଙ୍କ ମନଲୋଭା ଯୋଜନା ରାଜ୍ୟରେ ମୁଣ୍ଡ ପିଛା ଋଣ ବଢ଼ାଇବ।
ସାଙ୍କସନ୍ ଅର୍ଡର କୋଉଠି ଯାଇପାରୁନି, ତଳେ ଅଫିସରମାନେ କେହି କାମ କରୁନାହାନ୍ତି, ସରକାରଙ୍କର କୌଣସି ରିଭ୍ୟୁ ନାହିଁ, କୌଣସି ତଦାରଖ ନାହିଁ। ମୁଁ ତ ଭାବୁଛି ଏଭଳି ଅବସ୍ଥା କେବେ ଓଡ଼ିଶାରେ ସୃଷ୍ଟି ହେଇନଥିଲା। ବଜେଟରେ ଟଙ୍କା ନ ନେଇକରି ଗଲା ପରେ ବି, ବିଧାନସଭାର ଅନୁମୋଦନ ପାଇସାରିଲା ପରେ ବି ସରକାର କାହିଁକି ଟଙ୍କା ଖର୍ଚ୍ଚ କରିବେନି?
ମନଲୋଭା ଯୋଜନା କରୁଛନ୍ତି, ତାକୁ ଦେବା ପାଇଁ ହେଲେ ବଜେଟରେ ଆହୁରି ବ୍ୟୟବରାଦ ବଢ଼େଇବାକୁ ପଡ଼ିବ ଏବଂ ଋଣ ମଧ୍ୟ ଅଧିକ ବଢ଼େଇବାକୁ ପଡ଼ିବ। ଆମେ ଭଗବାନ ଡାକୁ ସେ ଅବସ୍ଥା ନ ଆସୁ, ଓଭରଡ୍ରାଫ୍ଟର ଯୁଗ ଫେରି ନ ଆସୁ, ଉତ୍କଟ ନିଅଣ୍ଟିଆ ଅବସ୍ଥାକୁ ଓଡ଼ିଶା ପୁଣି ଫେରି ନ ଆସୁ।
ନୂଆ ସରକାର ଆଶାନୁରୂପକ ଭାବେ ବଜେଟ୍ ଖର୍ଚ୍ଚ କରିପାରୁନଥିବା ବେଳେ ଏହାକୁ ନେଇ ଏବେ ଆରମ୍ଭ ହୋଇଛି ରାଜନୀତି। ବିଜେଡି ବିଧାୟକ ଅରୁଣ ସାହୁ ମୋହନ ସରକାରକୁ ବଜେଟ୍ ବାଣ ମାରିଛନ୍ତି। ସିଧାସଳଖ କହିଛନ୍ତି, ବଜେଟ୍ ଖର୍ଚ୍ଚ କରିବା ଜ୍ଞାନ ଆହରଣ ବଦଳରେ ବୁଲାବୁଲିରେ ସମୟ ସାରୁଛନ୍ତି ମନ୍ତ୍ରୀ। ଅନ୍ୟପଟେ ଆଇନ ମନ୍ତ୍ରୀ ସରକାରକୁ ସୁରକ୍ଷା ଦେବାକୁ ଯାଇ କହିଛନ୍ତି, ବିରୋଧୀ ଏତେ ଧୈର୍ଯ୍ୟହରା ନ ହୁଅନ୍ତୁ, ଧାର୍ଯ୍ୟ ସମୟ ପୂର୍ବରୁ ହିଁ ବିକାଶ ପାଇଁ ଖର୍ଚ୍ଚ ହେବ ବଜେଟ୍।
ସେମାନେ ବେଶୀ ବୁଲାବୁଲି, ମିଟିଂ ଆଟେଣ୍ଡ କରିବା, ମୌଜ ମଜଲିସ କରିବା ଏବଂ ଡିପାର୍ଟମେଣ୍ଟକୁ ବିଶେଷ ଧ୍ୟାନ ନ ଦେବାରେ ଯାଇଛି ଏବଂ ତାଙ୍କର ବଡ଼ ବଡ଼ ଇଭେଣ୍ଟ ସବୁ କରୁଛନ୍ତି, ସେଥିରେ ମାସ ମାସ ସମୟ ଦେଉଛନ୍ତି। ମୁଁ ଜାଣିନି ତାଙ୍କର ପ୍ରାୟୋରିଟିଟା କ'ଣ।
ବାସ୍ତବରେ ସେ କଥାକୁ ବିଭାଗ ସେ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଗୁରୁତ୍ୱ ନେଇକି ଏବଂ ବାରମ୍ବାର ବାରମ୍ବାର ବିଭିନ୍ନ ସମୀକ୍ଷା ବୈଠକରେ ଆମେ ସେ କଥାକୁ ଆଧାର କରିକି ତାର ଯାହା ଯାହା ଆବଶ୍ୟକତା ପଦକ୍ଷେପ ଆମେ ନେଇଛୁ ଏବଂ ଆମକୁ ମୁଁ ଭାବୁଛି ଆମେ ବହୁତ ଶୀଘ୍ର ଯେଉଁ ମାର୍ଚ୍ଚ 31 ପୂର୍ବରୁ ଆମେ ଆମର 100% ବଜେଟକୁ ତାର ୟୁଟିଲାଇଜ୍ କରିବୁ।
ରାଜ୍ୟର ବିକାଶ ପାଇଁ ବ୍ୟୟବରାଦ ହୋଇଥିବା ବଜେଟ୍ର ଖର୍ଚ୍ଚ ବେଶ୍ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଗୃହୀତ ହୋଇଥିବା ବଜେଟ୍ର ଅଧା ଭାଗ ବି ଖର୍ଚ୍ଚ ନ କରିପାରିବା ଏବେ ନୂଆ ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଚିହ୍ନ ଛିଡ଼ା କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲୋକସେବା ଭବନରେ ସାଧାରଣ ଲୋକଙ୍କଠାରୁ ସାମ୍ବାଦିକ ପଶି ପାରୁନାହାନ୍ତି, କିନ୍ତୁ ରାଜ୍ୟର କ୍ଷମତା କରିଡୋରରେ ମାତିଛନ୍ତି ଦଲାଲ। ଏକଥା ଆମେ କହୁନାହୁଁ, ବରଂ କମିଶନରେଟ୍ ପୋଲିସ ଜଣେ ଧୂର୍ତ୍ତ ଠକ ବ୍ୟାସଦେବ ରଣାଙ୍କୁ ଗିରଫ କରିବା ପରେ ଏଭଳି ଚର୍ଚ୍ଚା ଜୋର ଧରିଛି। ପଞ୍ଚାୟତରାଜ ବିଭାଗର ଅଫିସର ପରିଚୟ ପତ୍ର ଧରି ଲୋକସେବା ଭବନରେ ପଶୁଥିଲା, ଚାକିରି ଦେବା ନାଁରେ ଲୋକଙ୍କୁ ଲୁଟ୍ କରୁଥିଲା। ଏବେ ପ୍ରଶ୍ନ ଉଠୁଛି, କେବଳ ବ୍ୟାସଦେବ ଏମିତି କରୁଥିଲେ ନା ଆହୁରି ଅଛନ୍ତି? ଏମାନଙ୍କ ପଛରେ କ୍ଷମତାଶାଳୀ ବାବୁ ଜଣଙ୍କ କିଏ?
ଲୋକସେବା ଭବନରେ ନକଲି ଏଏସ୍ଓ, କ୍ଷମତା କେନ୍ଦ୍ରରେ ମାତିଛନ୍ତି ମହାଠକ। ଚାକିରି ଦେବା ନାଁରେ ଲୁଟି ନେଲେ 12 ଲକ୍ଷ। ଚିହ୍ନି ରଖନ୍ତୁ ଏହି ଧୂର୍ତ୍ତ ଠକକୁ, ବ୍ୟାସଦେବ ରଣା, ଘର ନର୍ଲା କଳାହାଣ୍ଡି, ଅର୍ଥାତ୍ କଳାହାଣ୍ଡିରୁ ଭୁବନେଶ୍ୱର। ଦୀର୍ଘଦିନ ଧରି ସେ ଭୁବନେଶ୍ୱରରେ ରହୁଥିଲେ। ବ୍ୟାସଦେବ ନିଜକୁ ପଞ୍ଚାୟତରାଜ ବିଭାଗର ସେକ୍ସନ ଅଫିସର ବୋଲି ପରିଚୟ ଦେଉଥିଲେ ଆଉ ଚାକିରି କରେଇଦେବାକୁ କହି ଲୋକଙ୍କୁ ଠକୁଥିଲେ। ଏମିତି ଚାକିରି ଦେବାକୁ କହି ପୁରୀର ପୂର୍ଣ୍ଣଚନ୍ଦ୍ର ପରିଡ଼ା ନାମକ ଜଣେ ବ୍ୟକ୍ତିଙ୍କଠାରୁ ପର୍ଯ୍ୟାୟକ୍ରମେ 12 ଲକ୍ଷ ଟଙ୍କା ଠକିଥିଲେ। ଏନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ହେବା ପରେ ପୋଲିସ ବ୍ୟାସଦେବକୁ ଲୋକସେବା ଭବନ ଗେଟ୍ ସମ୍ମୁଖରୁ ଗିରଫ କରିଛି।
ଯୋଉ ଜିପିଓ, ବ୍ଲକ ଜିପିଓ। ହଁ, ସେ ସେଇଥି ସକାଶେ ମାନେ ମତେ ଘନ ଘନ କରି କହିଲେ। ମୁଁ ତାକୁ ସୁନା ଜିନିଷ ବନ୍ଧା ଥୋଇ ତାପରେ ଇଏ ଦୁଇଟା ଲୋନ କଲି ବ୍ୟାଙ୍କରୁ, କୃଷି ଲୋନ କଲି, ଆଉ ଗୋଟେ ଲୋନ କଲି। ତା ବାଦେ ପୁଣି ମହିଳା ଗ୍ରୁପରୁ ବି ମଧ୍ୟ 3 ଲକ୍ଷ ଟଙ୍କା ଖଣ୍ଡେ ନେଇ ଆସିଲି। ତାପରେ ଆଉ ପ୍ରାଇଭେଟରୁ ଲକ୍ଷେ ଟଙ୍କା ଖଣ୍ଡେ ଉଠେଇଲି 3 ଦିନିଆ ସୁଧରେ। ଆରେ ଏମିତିଆ ହେଇକିରି ବର୍ତ୍ତମାନ ମୁଁ ଯୋଉ ନ ହେଲା।
କେତେ ଟଙ୍କା ଦେଲେ? 12 ଲକ୍ଷ?
ଆଜ୍ଞା।
ଏବେ ଦେଖନ୍ତୁ ବ୍ୟାସଦେବ ରଣାର ଏ ଜାଲ I card. A card issue ହୋଇଛି 2020 ଏପ୍ରିଲ 1ରେ ଆଉ କାର୍ଡର ବୈଧତା ରହିଛି ଡିସେମ୍ବର 31 2024 ଯାଏଁ। ଅର୍ଥାତ୍ ଏହି ଜାଲ କାର୍ଡ ଦେଖାଇ ଲୋକସେବା ଭବନରେ ପଶୁଥିଲା ଓ ଲୋକଙ୍କୁ ଚାକିରି ଦେବା ନାଁରେ ବୋକା ବନାଉଥିଲା। ପୂର୍ଣ୍ଣଚନ୍ଦ୍ର ନିଜ ପୁଅକୁ ଚାକିରି ଦେବା ଆଶାରେ ସୁନା ଗହଣା ବିକି ବ୍ୟାସଦେବଙ୍କୁ 12 ଲକ୍ଷ ଟଙ୍କା ଦେଇଥିଲେ। ସେପଟେ ବ୍ୟାସଙ୍କୁ ଗିରଫ ପରେ ଲୋକସେବା ଭବନର ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି।
ସେଇଟା ତ ଆଜ୍ଞା ଆମେ କହିପାରିବୁନି ସେ କେଉଁଠୁ କ'ଣ ଡୁପ୍ଲିକେଟ୍ ପାସ୍ କରିଥିବେ, କ'ଣ କରିଥିବେ। କିନ୍ତୁ ଆମ ମୋ ପିରିୟଡ଼ରେ ମୁଁ ଯେଉଁ ଗେଟ୍ରେ ଡ୍ୟୁଟି ପଡ଼ୁଛି, ପୁରା କଡ଼ା ଭାବେ ଚେକ୍ ହେଉଛି, ତାପରେ ଛଡ଼ା ହେଉଛି।
ଚେକିଂ ପୁରା କଡ଼ାକଡ଼ି ହେଉଛି?
କଡ଼ାକଡ଼ି ଆଜ୍ଞା। ଆଉ ସିଏ କେଉଁଠୁ କ'ଣ ଡୁପ୍ଲିକେଟ୍ ପାସ୍ କରିଥିବ କ'ଣ, ଆମ ଭାବରେ ଯେତିକି ପଡ଼ୁଛି ଆମେ କେତେ ଜଣଙ୍କୁ ମଧ୍ୟ ରିଟର୍ଣ୍ଣ କରୁଛୁ ଯାହାର ପାସ୍ ନାହିଁ।
ବିନା ପାସ୍ରେ ଆସୁଛନ୍ତି ବ୍ୟକ୍ତି ବିଶେଷ?
ହଁ, ଆସୁଛନ୍ତି କେତେ ଜଣ ଯେ ଆମେ ଛାଡ଼ୁନୁ।
ରାଜ୍ୟରେ ପାୱାର କରିଡର ଭିତରେ ମହାଠକଙ୍କର ଏଭଳି ଶୋଷଣ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରଶ୍ନ ଉଠୁଛି, କାହା ସମର୍ଥନରେ ବ୍ୟାସଦେବ ଲୋକସେବା ଭବନରେ ପଶୁଥିଲା? କେଉଁ ଅଧିକାରୀଙ୍କ ସହିତ ବ୍ୟାସଦେବର ସମ୍ପର୍କ ଓ ସମର୍ଥନ ଥିଲା? ବ୍ୟାସଦେବ ବୁଲୁଥିବାର ସିସିଟିଭି ଯାଞ୍ଚ ହେବ କି? ବ୍ୟାସଦେବର ଠକେଇରେ ଆଉ କେଉଁମାନେ ସାମିଲ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜରୁରୀକାଳୀନ ପରିସ୍ଥିତି ସମୟରେ ବନ୍ଦୀ ଜୀବନ କାଟିଥିବା ବ୍ୟକ୍ତିଙ୍କୁ ପେନ୍ସନ୍ ଦେବାକୁ ନୂଆ ସରକାର ଘୋଷଣା କରିଛନ୍ତି। ଏହାକୁ ଏବେ କ୍ୟାବିନେଟ୍ ଅନୁମୋଦନ ମିଳିନଥିବା ବେଳେ ଆରମ୍ଭ ହୋଇଛି ରାଜନୀତି। କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ପେନ୍ସନ୍ ନେବାକୁ ସିଧା ମନା କରିଦେଇଛନ୍ତି। ସାମାଜିକ କର୍ମୀ ପ୍ରଫୁଲ୍ଲ ସାମନ୍ତରା ବି ପେନ୍ସନ୍ ନେବାକୁ ନା କହିଛନ୍ତି। ବିଜେଡି ନେତା ବି ଏ ବାବଦରେ ଚୁପ୍ ଅଛନ୍ତି। ଜବାବରେ ମନ୍ତ୍ରୀ କହିଛନ୍ତି, ପେନ୍ସନ୍ ନ ନେଲେ ସମ୍ମାନ ଦେବୁ।
ମିଶାବନ୍ଦୀ ଭତ୍ତାରେ ପଶିଲା ରାଜନୀତି। ବିରୋଧୀଙ୍କ ଘୋଷଣା, ପେନ୍ସନ୍ ନେବୁନି। ଏମର୍ଜେନ୍ସି ସମୟରେ ବନ୍ଦୀ ଜୀବନ କାଟିଥିବା ବ୍ୟକ୍ତିଙ୍କୁ ଭତ୍ତା ଦେବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଏନେଇ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଥିବା ବେଳେ କେବଳ କ୍ୟାବିନେଟ୍ ଅନୁମୋଦନ ବାକି ରହିଛି।
ହେଲେ ସରକାର ଏହି ପେନ୍ସନ ଦେଇ ଲୋକପ୍ରିୟତା ଗୋଟାଇବା ଆଗରୁ ବିରୋଧୀ ନୂଆ ଚାଲ ଚଳାଇ ନେବାକୁ ମନା କରିଦେଇଛନ୍ତି। ଏମର୍ଜେନ୍ସି ସମୟରେ ଜେଲ୍ କାଟିଥିବା ସାମାଜିକ କର୍ମୀ ପ୍ରଫୁଲ୍ଲ ସାମନ୍ତରାୟ ଏହି ପେନ୍ସନକୁ ନେବେ ନାହିଁ ବୋଲି ଘୋଷଣା କରିଛନ୍ତି। ସେହିପରି ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ପଞ୍ଚାନନ କାନୁନଗୋ ମଧ୍ୟ ଏହି ପେନ୍ସନ ନେବାକୁ ରୋକଠୋକ ମନା କରିଦେଇଛନ୍ତି। ହେଲେ ଦଳ ପକ୍ଷରୁ କିଛି ସ୍ପଷ୍ଟ ହୋଇନଥିବାରୁ ବିଜେଡିର ବରିଷ୍ଠ ନେତା ପେନ୍ସନ ନେବେ କି ନ ନେବେ ସେ ନେଇ କୁନ୍ଥୁକୁନ୍ଥୁ ହୋଇଛନ୍ତି।
ସମସ୍ତଙ୍କୁ ଦେବା ବଦଳରେ ଯେଉଁମାନେ ଚାଷୀ ଅସହାୟ ଅଛନ୍ତି, 60 ବର୍ଷ ପରେ କାମ କରିପାରୁନାହାନ୍ତି, କମ୍ ସେ କମ୍ ଗୋଟାଏ ପେନସନ୍ ଦିଆଯାଉ ପ୍ରତି ଚାଷୀ ପରିବାରକୁ। ପ୍ରତ୍ୟେକ ଶ୍ରମିକମାନଙ୍କୁ, ଯେଉଁମାନେ 60 ବର୍ଷ 65 ବର୍ଷ ପରେ ଆଉ କାମ କରିପାରୁନାହାନ୍ତି, ତାଙ୍କ ପରିବାରକୁ ଗୋଟେ ପେନସନ୍ ଦିଅନ୍ତୁ।
ଏମର୍ଜେନ୍ସି ସମ୍ପର୍କିତ ଭତ୍ତା ମୁଁ ନେବିନି, ଏକଥା ମୁଁ ମୂଳରୁ ମନା କରିଛି। ଏବଂ ଯେତେବେଳେ ସଭା ବି ହେଇଛି, ଏମର୍ଜେନ୍ସିର ମିଟିଂ କରିଛନ୍ତି, ଡାକିଛନ୍ତି, ସେଠି ଗୋଟେ ଚାହିଁଛନ୍ତି କିଛି ଲୋକ, ସେତେବେଳେ ମୁଁ କହିଛି ଯେ ମୁଁ ଅନ୍ତତଃ ନେବି ନାହିଁ।
ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମ ଦ୍ୱାରା ପ୍ରଭାବିତ ହୋଇକରି ମୁଁ ନିଷ୍ପତ୍ତି କରିଛି, ଯଦି ସରକାର ସେ ବୃତ୍ତି ଦେବେ, 20,000 ଟଙ୍କା ଘୋଷଣା କରିଛନ୍ତି, ତାହେଲେ ପରିବେଶର ସୁରକ୍ଷା ପାଇଁ ଏବଂ ଗନ୍ଧମାର୍ଦ୍ଦନର ରକ୍ଷା ପାଇଁ ମୋର ସେ ସମ୍ପୂର୍ଣ୍ଣ ରାଶି ବଞ୍ଚିଥିବା ପର୍ଯ୍ୟନ୍ତ ସମର୍ପିତ ହେବ।
ନଛୋଡ଼ବନ୍ଧା ସରକାର, ଭତ୍ତା ନ ନେଲେ ସମ୍ମାନିତ କରିବେ। ଜରୁରୀକାଳୀନ ବନ୍ଦୀଙ୍କୁ ଭତ୍ତା ମିଳିବା ପୂର୍ବରୁ ବିରୋଧୀ ରାଜନୈତିକ ଗୋଟି ଚଳାଇବା ପରେ ନଛୋଡ଼ବନ୍ଧା ହୋଇଛନ୍ତି ସରକାର। ଏ ସମ୍ପର୍କରେ ପ୍ରତିକ୍ରିୟା ରଖି ଆଇନ ମନ୍ତ୍ରୀ କହିଛନ୍ତି, ଏମର୍ଜେନ୍ସି ବିରୋଧରେ ଯେଉଁମାନେ ଲଢ଼େଇ କରିଛନ୍ତି ସମସ୍ତେ ଜଣେ ଜଣେ ସଂଗ୍ରାମୀ। ଯେଉଁମାନେ ଭତ୍ତା ନେବେ ନାହିଁ ସେମାନଙ୍କ ତାଲିକା ପ୍ରସ୍ତୁତ କରି ସମ୍ମାନିତ କରିବେ ରାଜ୍ୟ ସରକାର। ସରକାରଙ୍କ ଏହି ପ୍ରସ୍ତାବକୁ ସ୍ୱାଗତ କରିଛନ୍ତି ରାଜନୀତି ସମୀକ୍ଷକ।
ଯେଉଁମାନେ ଆର୍ଥିକ ସ୍ୱଚ୍ଛଳତା ଯେଉଁମାନଙ୍କର ଅଛି, ସେମାନେ ଯେଉଁମାନେ ଫେରେଇବାକୁ ଚାହିଁବେ ଏକଥା ଯେ ଆମେ ସମ୍ମାନ ଗ୍ରହଣ କରିବୁ କିନ୍ତୁ ସମ୍ମାନ ନିଧି ଗ୍ରହଣ କରିବୁ ନାହିଁ, ସେମାନଙ୍କୁ ନିଶ୍ଚିତ ଭାବରେ ସେମାନେ ଚାହିଁଲେ ସେ କଥା କରିପାରିବେ।
ଖାଲି ଯେଉଁମାନେ ଜେଲ୍ ଯାଇଥିଲେ ନୁହଁ, ଜେଲ୍ ନ ଯାଇକି ମଧ୍ୟ ଅନେକ ଅଣ୍ଡରଗ୍ରାଉଣ୍ଡରେ ରହିଥିଲେ, ଅନେକ ପୋଲିସ ଇଏରେ ଅଣ୍ଡରଗ୍ରାଉଣ୍ଡରେ ମଧ୍ୟ ଥିଲେ। ତ ବହୁତ ଲୋକଙ୍କର ତାଲିକା ପ୍ରସ୍ତୁତ କରିବା ସରକାର କିପରି ଭାବରେ କ୍ୟାବିନେଟ୍ ନିଷ୍ପତ୍ତି କରୁଛି, ତାପରେ କ'ଣ ନିୟମ ହେଉଛି, ରୁଲ୍ସ ହେଉଛି, ତାକୁ ଦେଖିଲା ପରେ ମୁଁ କହିପାରିବି।
ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଯେମିତି ସମ୍ମାନ ମିଳୁଛି, ସେହିପରି ଭାବରେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଓ ରାଜସ୍ଥାନ ପରେ ଓଡ଼ିଶାରେ ମଧ୍ୟ ଏମର୍ଜେନ୍ସି ବନ୍ଦୀଙ୍କୁ ସମ୍ମାନିତ କରିବାକୁ ଯାଉଛନ୍ତି, ଯେଉଁଥିରେ ଜରୁରୀକାଳୀନ ବନ୍ଦୀଙ୍କୁ 20,000 ଲେଖାଏଁ ଭତ୍ତା ଦେବେ ରାଜ୍ୟ ସରକାର। କ୍ୟାମେରା ପର୍ସନ ସୁବ୍ରତ ସୁରେଶ ଚିନ୍ମୟଙ୍କ ସହ ବରଗଡ଼ରୁ ଅନନ୍ତ ମଟାରୀ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
କର୍ପୋରେଟ୍ ଦଲାଲ ହଂସିତା ଏବଂ ଅନିଲଙ୍କ ବାବଦରେ ଆୟକର ବିଭାଗର ତଦନ୍ତ ଯେତିକି ଆଗଉଛି, ସେତିକି ରୋଚକ ତଥ୍ୟ ପଦାକୁ ଆସୁଛି। କେମିତି ଝାଡ଼ଖଣ୍ଡର ଟ୍ରେଡିଂ କମ୍ପାନୀ ସହ 300 କୋଟିର ଡିଲ୍ କରିଥିଲେ ଏହି ଧୂର୍ତ୍ତ ଦମ୍ପତି, ତାର ଖୁଲାସା କରିଛି IT ବିଭାଗ। ଏପରିକି 30 କୋଟି ଟଙ୍କା ଅଗ୍ରିମ ଆଣି ଘର ଏବଂ ଗାଡ଼ି କିଣିଥିଲେ। ସରୋଜ ସାହୁର ମୋବାଇଲ ଚାଟିଂରୁ ଏହି ଟଙ୍କା କାରବାରର ଟେର୍ ପାଇଛି ତଦନ୍ତକାରୀ ସଂସ୍ଥା। ଏପର୍ଯ୍ୟନ୍ତ 12 ଜଣ ବିଲ୍ଡର, ଠିକାଦାର ଏବଂ ବ୍ୟବସାୟୀଙ୍କୁ ଡାକି ଜେରା କରାଯାଇ ସାରିଲାଣି। ଆଗକୁ କିଛି ରାଜନେତାଙ୍କୁ ଡାକି ଝାଳବୁହା ଜେରା କରିବାକୁ ତାଲିକା ପ୍ରସ୍ତୁତ ହୋଇଛି।
କେମିତି ଲୁଟୁଥିଲା କର୍ପୋରେଟ ଦଲାଲ, ହଂସିତାକୁ ନେଇ କନକ ନ୍ୟୁଜ୍ର ବଡ଼ ଖୁଲାସା। ଓଡ଼ିଶାର ସୀମା ଡେଇଁ ପଡ଼ୋଶୀ ରାଜ୍ୟରେ ମାୟାଜାଲ ବିଛାଇଥିଲା କର୍ପୋରେଟ ଦଲାଲ ହଂସିତା ଅଭିଲିପ୍ସା। ଆୟକର ବିଭାଗ ହାତରେ ଲାଗିଛି କେମିତି ପ୍ରଭାବଶାଳୀ ବ୍ୟକ୍ତି ଓ ସଂସ୍ଥାକୁ ଲୁଟୁଥିଲା ଏହି ମାୟାବିନୀ। ଟାର୍ଗେଟ ଫିକ୍ସ କରି ଲୁଟ୍ ପାଇଁ ବନାଉଥିଲା ବ୍ଲୁପ୍ରିଣ୍ଟ। ଏ ହେଉଛି ଝାଡ଼ଖଣ୍ଡରେ ଥିବା ଏକ ଟ୍ରେଡିଂ କମ୍ପାନୀ ବୋକାରୋର ପ୍ରତୀକାତ୍ମକ ଚିତ୍ର। ଏଠାରେ ଲୁଟ୍ର ସମ୍ଭାବନା ଥିବା ଜାଣିପାରି ଝାଡ଼ଖଣ୍ଡରେ ଅଫିସ ଖୋଲିଥିଲା ଧୂର୍ତ୍ତ ହଂସିତା। କମ୍ପାନୀର ଜଣେ କର୍ମଚାରୀଙ୍କୁ ବିଶ୍ୱାସକୁ ନେଇ 300 କୋଟିର ଡିଲ୍ କରିଥିଲା। ନଜର ପକାନ୍ତୁ ପୁରା କାହାଣୀ ଉପରେ। ଝାଡ଼ଖଣ୍ଡରେ ବୋକାରୋ କମ୍ପାନୀ ତାର ଫ୍ୟାକ୍ଟ୍ରି ବଢ଼ାଇବାକୁ ଚାହୁଁଥିଲା। ପଜେସନ ପାଇଁ ଲୋକ ଖୋଜୁଥିଲା ବୋକାରୋ କମ୍ପାନୀ। ପ୍ରାୟ 300 ପରିବାରକୁ ଉଚ୍ଛେଦ କରିବା ଜରୁରୀ ଥିଲା। ଏହି ଖବର ପାଇ ପହଞ୍ଚି ଯାଇଥିଲା କର୍ପୋରେଟ ଦଲାଲ ହଂସିତା। ଗୋଟିଏ ପରିବାରକୁ କୋଟିଏ ଟଙ୍କା ଆଧାରରେ ହୋଇଥିଲା ଡିଲ୍, ଅର୍ଥାତ୍ 300 କୋଟି ଟଙ୍କାରେ ଛିଡ଼ିଥିଲା ଡିଲ୍। ଡିଲ୍ ହୋଇସାରିବା ପରେ ଝାଡ଼ଖଣ୍ଡରେ ଅଫିସ ଖୋଲି ଆରମ୍ଭ କରିଥିଲା ଅପରେସନ। କମ୍ପାନୀ ଏଥିପାଇଁ ଅଗ୍ରିମ ଆକାରରେ 30 କୋଟି ଟଙ୍କା ଦେଇଥିଲା।
ଆୟକର ବିଭାଗ ଏହି ଘଟଣାରେ 12 ଜଣଙ୍କୁ ଜେରା କରିସାରିଛି। ତଦନ୍ତ ବେଳେ ରାଜନୈତିକ ଲୋକଙ୍କ ଚେହେରା ଜଳ ଜଳ ହୋଇ ଦିଶୁଛି। ତେବେ ଆଗକୁ ସେ ସମସ୍ତଙ୍କୁ ଡାକି ଝାଳବୁହା ଜେରା କରିବ ଆୟକର ବିଭାଗ।
ଆୟକର ବିଭାଗ ଜାଣିବାକୁ ପାଇଛି, ପଜେସନ ବାବଦକୁ ବୋକାରୋ କମ୍ପାନୀ ଦେଇଥିବା ଅଗ୍ରିମ 30 କୋଟି ଟଙ୍କା 4 ଜଣଙ୍କ ଆକାଉଣ୍ଟକୁ ଯାଇଛି। ପୁରା।
ଷଡ଼ଯନ୍ତ୍ରର ମାଷ୍ଟର ମାଇଣ୍ଡ ହଂସିତା ଅଭିଲିପ୍ସା, ସରୋଜ ସାହୁ, ରାଜନେତା ମନୋଜ ଆଚାର୍ଯ୍ୟଙ୍କ ବାପା ସୀମାଞ୍ଚଳ ଆଚାର୍ଯ୍ୟ ଏବଂ ଅନିଲ ମହାନ୍ତିଙ୍କ ଭିତରେ ବଣ୍ଟା ଯାଇଛି ଏହି ଲୁଟ୍ ଟଙ୍କା। ହଂସିତାଙ୍କ ପୂର୍ବତନ ସ୍ୱାମୀ ସରୋଜ ସାହୁଙ୍କ ଫୋନ୍ ଚାଟିଂରୁ ଏକଥା ଜାଣିପାରିଛି ଆୟକର ବିଭାଗ। ବୋକାରୋ ଟଙ୍କାରେ ଘର ଓ ଗାଡ଼ି କିଣାଯାଇଛି। 2022 ଡିସେମ୍ବରରେ ବୋକାରୋ କମ୍ପାନୀ ସହ ଡିଲ୍ ହୋଇଥିବା ବେଳେ 2023 ଜାନୁଆରୀ ସୁଦ୍ଧା ଟଙ୍କା ବିଭିନ୍ନ ଆକାଉଣ୍ଟରେ ପହଞ୍ଚି ଯାଇଥିଲା। ବଡ଼ କଥା ହେଉଛି, ବୋକାରୋ କମ୍ପାନୀର ପ୍ରେସିଡେଣ୍ଟଙ୍କ ପୁଅର ପାଠପଢ଼ା ବାବଦକୁ 50 ଲକ୍ଷ ଟଙ୍କା ଆକାଉଣ୍ଟରେ ପଠାଇ ଏମାନେ ଫସି ଯାଇଥିଲେ। ସେହି ଖିଅକୁ ଧରି ପୁରା ହଂସିତା ସାମ୍ରାଜ୍ୟର ପୋଲ୍ ଖୋଲିଛି ଆୟକର ବିଭାଗ। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡି ଅଫିସ ଶଙ୍ଖ ଭବନକୁ ନେଇ ପୁଣି ବିବାଦ। ଦଳୀୟ ଅଫିସରେ ବେଆଇନ ଭାବରେ ହୋଟେଲ ଚାଲିଥିବା ଅଭିଯୋଗ ଆଣି ବିରୋଧୀ ଦଳକୁ ଘେରିଛି ବିଜେପି। ଜବାବରେ ଶାସକ ଦଳ ନେତାଙ୍କୁ ହୋଟେଲରେ ଖାଇବାକୁ ଡାକିଛନ୍ତି ଅରୁଣ ସାହୁ।
ପ୍ଲେଟ୍ କେତେ ଲେଖେ ଭାଇ? ଭେଜ୍, ନନଭେଜ୍? ନନଭେଜ୍ କେତେ ଅଛି? ଖାଲି ଭେଜ୍ 80 ଟଙ୍କା।
ବିଜେଡି ଅଫିସ ନା ହୋଟେଲ, ପ୍ରଶ୍ନ ଉଠାଇଲା ବିଜେପି। ବିଜେଡି ମୁଖ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନର ଏକ ଭିଡିଓ ଦେଖାଇ ବର୍ଷିଛନ୍ତି ବିଜେପି ନେତା। ଦଳୀୟ କାର୍ଯ୍ୟ ବଦଳରେ ହୋଟେଲ ଖୋଲି ବ୍ୟବସାୟ ଚାଲିଥିବା କହି ସମାଲୋଚନା କରିଛନ୍ତି ଜଗନ୍ନାଥ ପ୍ରଧାନ। କହିଛନ୍ତି, ଯେଉଁ ଉଦ୍ଦେଶ୍ୟରେ ସରକାରୀ ଜମି ଦିଆଯାଇଥିଲା ତାହା ନ କରି ବେଆଇନ ଭାବେ ଅନ୍ୟ କାମ କରାଯାଉଛି। କର୍ପୋରେଟ ଚାନ୍ଦା ବନ୍ଦ ହେବା ପରେ ବିଜେଡି ହୋଟେଲ ଖୋଲି ବେପାର କରୁଥିବା ଅଭିଯୋଗ କରିଛନ୍ତି। ଏଥିସହ ସେହି ଜମି ଫେରାଇ ଆଣିବାକୁ ଦାବି କରିଛନ୍ତି।
ଏ କଥାକୁ ସରକାରଙ୍କ ପାଖରେ ଆମେ ଦାବି କରୁଛୁ, ତୁରନ୍ତ ବିଜୁ ଜନତା ଦଳର ଯିଏ ଅଧିକାରୀ ଥିବେ ତାଙ୍କୁ ନୋଟିସ୍ କରନ୍ତୁ ଏବଂ ଆର ଉତ୍ତର ଜବାବ ଦିଅନ୍ତୁ। ହୋଟେଲ କରିବେ ନା କାର୍ଯ୍ୟାଳୟ କରିବେ?
ଭିଡିଓ ଦେଖାଇ ବିଜେପି ନେତା ସମାଲୋଚନା କରିବା ପରେ କଡ଼ା ଜବାବ ରଖିଛି ବିଜେଡି। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ଶଙ୍ଖ ଭବନରେ ବିଜେଡି କାର୍ଯ୍ୟାଳୟ ଚାଲିଛି, ନିୟମିତ ବୈଠକ ବସୁଛି। ରାଜ୍ୟର ଦୂର ଦୂରାନ୍ତରରୁ ବିଜେଡି ନେତା, କର୍ମୀ ଓ ସାଧାରଣ ଲୋକ ଆସୁଛନ୍ତି। ସେମାନଙ୍କ ପାଇଁ କ୍ୟାଣ୍ଟିନ୍ ଖୋଲାଯାଇଛି, ଏଥିରେ କିଛି ଅସୁବିଧା ନାହିଁ। ହେଲେ କ୍ଷମତାକୁ ଆସିବା ପରେ ବିଜେପି ପ୍ରଶାସନ ଉପରେ ଗୁରୁତ୍ୱ ନ ଦେଇ ବିଜେଡି କଥାରେ ମୁଣ୍ଡ ଖେଳାଇ ଅଯଥା ପ୍ରସଙ୍ଗ ଉଠାଉଛି।
ବିଜେପିର ଲୋକମାନେ ଯେଉଁମାନେ କହୁଛନ୍ତି ଏଠି କ୍ୟାଣ୍ଟିନ୍ ହେଉଛି କି ହୋଟେଲ ହେଉଛି, ଥରେ ଆସିକି ଖାଇକି ଦେଖନ୍ତୁ। ଶଙ୍ଖ ଭବନରେ ରାଜନୈତିକ କାର୍ଯ୍ୟକ୍ରମ ଅହର୍ନିଶି ଚାଲିଛି, ଓଡ଼ିଶା ଲୋକଙ୍କର ସ୍ୱର ପାଲଟିଛି। ଯିଏ କ୍ୟାଣ୍ଟିନ୍ ନେଇଛି ସେ ତ ଦୁଇ ପଇସା ପାଇଲେ ପୁଣି କ୍ୟାଣ୍ଟିନ୍ ଚଳେଇବ ନା। ଆଉ ଏଇ ଶସ୍ତା ରାଜନୀତି କାହିଁକି ସେମାନେ କରୁଛନ୍ତି ମୁଁ ବି ବୁଝିପାରୁନି।
2001 ମସିହାରେ ଶଙ୍ଖ ଭବନ ପାଇଁ ବିଜେଡିକୁ ଭୁବନେଶ୍ୱର ଗଙ୍ଗନଗରରେ ସରକାରୀ ଜମି ଦିଆଯିବା ପରଠାରୁ ବିବାଦ ମୁଣ୍ଡ ଟେକିଛି। 1.183 ଏକର ଜମିକୁ ବିଜେଡି 12.38 କୋଟି ଟଙ୍କାରେ ନେଇଥିଲା, ଯାହାର ବଜାର ମୂଲ୍ୟ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ। ସେହିପରି ରାସ୍ତା ନିର୍ମାଣ ପାଇଁ ଉଦ୍ଦିଷ୍ଟ ଜାଗାରେ ଶଙ୍ଖ ଭବନର ନିର୍ମାଣ ହୋଇଥିବା ଅଭିଯୋଗ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।